ନମସ୍କାର। ଜଗତସିଂହପୁର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସମୟରେ ସମୁଦ୍ର କୂଳ ଲଙ୍ଘିବା ଏକ ସାଧାରଣ ଘଟଣା ହୋଇଯାଇଛି। ଏରସମା ବ୍ଲକ ରାମତରା ନିକଟରେ ପ୍ରବଳ ସାମୁଦ୍ରିକ ଜୁଆର ଜନବସତି ଆଡ଼କୁ ମାଡ଼ି ଆସିଥିବାରୁ ରାମତରା ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ବାଲିକୁଦା ଏରସମା ବିଧାୟକ, ଜିଲ୍ଲାପାଳ ଓ ବିଭାଗୀୟ ବରିଷ୍ଠ ଯନ୍ତ୍ରୀମାନେ ରାମତରା ଉପକୂଳ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ପୃକ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ ଥିବା ଲୁଣା ଘେରିବନ୍ଧ ଓ ନଦୀବନ୍ଧ ସୁଦୃଢ଼ କରିବା ନିମନ୍ତେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ବିଧାୟକ ଶ୍ରୀ ଜେନା କହିଛନ୍ତି,
ଜିଲ୍ଲାର 48 କିଲୋମିଟର ବେଳାଭୂମି ମଧ୍ୟରୁ ଆମ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପାଖାପାଖି 44ରୁ 45 କିଲୋମିଟର ବେଳାଭୂମି ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଆଜି କୂଳ ଲଙ୍ଘୁଛି। ସମୁଦ୍ର ସମୟ ସମୟ ଜନବସତି ଆଡ଼କୁ ମାଡ଼ି ଆସୁଛି, ଯେଉଁଥିପାଇଁ ଆଜି ଆମ ଅଞ୍ଚଳର ସାଧାରଣ ଜନତା, ସାଧାରଣ ନିକ, ତା ସହିତ ତଟବର୍ତ୍ତୀ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ କଥାକୁ, ଏ ସମସ୍ୟାକୁ ମୁଁ ସରକାରଙ୍କ ପାଖରେ ଦୃଢ଼ ଦାବି କରିଛି। ସର୍ବୋଚ୍ଚ ଯନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ତା ସହିତ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ଜିଲ୍ଲାପାଳ ଆଉ ମୁଁ ଉଭୟ ମଧ୍ୟ ଆମେ କ୍ଷେତ୍ର ପରିଦର୍ଶନ କରିସାରିଛୁ, ଯାହା ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଛନ୍ତି। ସମସ୍ତେ ମଧ୍ୟ ସ୍ୱୀକାର କରିବେ ଯେ ଏ ଅଞ୍ଚଳ ଲୋକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଦାବି କରିଛୁ ସରକାରଙ୍କୁ, ଆମେ ଦାବି କରୁଛୁ ସର୍ବୋଚ୍ଚ ଯନ୍ତ୍ରୀମାନଙ୍କୁ, ବିଭାଗକୁ ଯେ ଅଞ୍ଚଳକୁ ସୁରକ୍ଷିତ କରିବାକୁ ହେଲେ ଆମ ଅଞ୍ଚଳର ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର ସଂଲଗ୍ନ ଅଞ୍ଚଳ ଗୁଡ଼ିକର ବନ୍ଧକୁ ସୁଦୃଢ଼ୀକରଣ କରିବାକୁ ପଡ଼ିବ। ତେଣୁ ପାଇଁ ସରକାର ମଧ୍ୟ ଏ କଥାରେ ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କ ପାଖରେ ଆମ ଅଞ୍ଚଳର ପ୍ରତିନିଧି ହିସାବରେ ମୋର ଦାବି, ମୋର ନିବେଦନ, ଆମ ଅଞ୍ଚଳକୁ ସୁରକ୍ଷିତ କରିବାକୁ ହେଲେ ଆମ ଅଞ୍ଚଳର ଥିବା ଗଡ଼ହର୍ଷପୁର ପୂର୍ବତଟରୁ ରାମତରା ପର୍ଯ୍ୟନ୍ତ ବେଳାଭୂମି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ କାଠଗଡ଼ି ଠାରୁ ବଳଭଦ୍ରପୁର ପର୍ଯ୍ୟନ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ବନ୍ଧକୁ ସୁଦୃଢ଼ୀକରଣ କରିବା ସହିତ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ହେବେ।
ଏବେ ଶୁଣନ୍ତୁ କିଛି ସମ୍ବାଦ ସଂକ୍ଷେପରେ। ଜିଲ୍ଲାସ୍ତରୀୟ ସୁସ୍ଥ ନାରୀ ଓ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 2 ସପ୍ତାହ ଧରି ସମସ୍ତ ଗର୍ଭବତୀ, ପ୍ରସୂତି, କିଶୋରୀ ଓ ବୟସ୍କ ନିର୍ବିଶେଷରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ ସେବା, ସ୍ୱତନ୍ତ୍ର ଚିକିତ୍ସା ପରାମର୍ଶ ସେବା ପ୍ରଦାନ କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଗ୍ରାମ୍ୟ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସମସ୍ତ ମହିଳା ହିତାଧିକାରୀମାନଙ୍କର ରକ୍ତ ପରୀକ୍ଷା, କର୍କଟ ରୋଗ, ସିକିଲ୍ ସେଲ୍ ଓ ଥାଲାସେମିଆ ଇତ୍ୟାଦି ରୋଗର ପରୀକ୍ଷା କରାଯାଇ ସେମାନଙ୍କୁ ରୋଗ ବିଷୟରେ ସଚେତନ କରାଯାଇଥିଲା। ଜିଲ୍ଲାସ୍ତରୀୟ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ତିର୍ତ୍ତୋଲ ବ୍ଲକର ଇନ୍ଦ୍ରପା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାଲିବିଲ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଚାରାରୋପଣ କରିଥିଲେ। ଏକ ଦିବସୀୟ କାର୍ଯ୍ୟକ୍ରମରେ ଜିଲ୍ଲାରେ ପ୍ରାୟ 3 ଲକ୍ଷ ଚାରାରୋପଣ କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଜିଲ୍ଲାରେ ଶିଶୁ ସୁରକ୍ଷା ସଂକ୍ରାନ୍ତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଓ ସଦସ୍ୟା କସ୍ତୁରୀ ମିଶ୍ର ଯୋଗଦେଇ ଶିଶୁଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବା ସହ ଯୋଜନାଗୁଡ଼ିକର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ଶିଶୁମାନଙ୍କର ପୁଷ୍ଟି ସାଧନ ସହ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଆନୁକୂଲ୍ୟରେ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ବ୍ରଏଲର କୁକୁଡ଼ା ଚାଷ ସଂକ୍ରାନ୍ତ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 3 ଦିନିଆ ତାଲିମ ଶିବିରରେ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଗ୍ରାମରୁ 20 ଜଣ ଯୁବ ଉଦ୍ୟୋଗୀ ଭାଗ ନେଇଥିଲେ। ଏଥିରେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ଚାଷୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ା ଚାଷ ସଂକ୍ରାନ୍ତ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଅଦାଲତରେ ବିଚାରାଧୀନ ସାଲିସଯୋଗ୍ୟ ଫୌଜଦାରୀ ମୋକଦ୍ଦମା, ଚେକ୍ ବାଉନ୍ସ ମାମଲା, ବ୍ୟାଙ୍କ ଋଣ ମାମଲା, ରାଜସ୍ୱ ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲା, ବୈବାହିକ ମୋକଦ୍ଦମା ଓ ଅନ୍ୟାନ୍ୟ ଦିୱାନୀ ମୋକଦ୍ଦମା ସହିତ ଜିଲ୍ଲାରେ ଥିବା ବ୍ୟାଙ୍କ ଓ ଟାଟା ପାୱାର ମାମଲା ସମ୍ବନ୍ଧୀୟ ପ୍ରାକ୍ ମୋକଦ୍ଦମା ଫଇସଲା କରାଯାଇଥିଲା। ଜିଲ୍ଲାରୁ ମୋଟ 2037 ମାମଲାରୁ 1342ଟି ସଫଳତାର ସହ ଫଇସଲା କରାଯାଇ 5,03,14,372 ଟଙ୍କା ଆଦାୟ କରାଯାଇଛି। ଜିଲ୍ଲାର ପ୍ରସିଦ୍ଧ ଶକ୍ତିକ୍ଷେତ୍ର କନକପୁରସ୍ଥିତ ମା ଶାରଳା ପୀଠରେ ଶାରଦୀୟ ପାର୍ବଣ ପୂଜା ଯଥାରୀତିରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ସାମ୍ବାଦିକ ବିଶ୍ୱନାଥ ରାଉତ ଓ ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଯାଜପୁର ଜିଲ୍ଲା ସମ୍ପର୍କରେ।